ମାନ୍ୟବର ସରଳ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଏବଂ ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ସୁରକ୍ଷା, ମାନ ସମ୍ମାନକୁ ବଢ଼େଇକରି ବିଶ୍ୱ ମଞ୍ଚରେ ସର୍ବପ୍ରିୟ ଲୋକନେତା ହେଇପାରିଥିବା, ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜର ଆଜି ଉପହାର କେନ୍ଦ୍ର ରାଜ୍ୟ ସରକାର ତରଫରୁ ମା ମାଣିକେଶ୍ୱରୀ ମାଟିରେ ପ୍ରଦାନ କରାଯାଇଛି। ତେଣୁ ମୁଁ କେନ୍ଦ୍ର ମନ୍ତ୍ରୀ ମାନ୍ୟବର ଏସ୍.ପି. ସିଂ ବଘେଲ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛେଁ, ଅଭିବାଦନ ଜଣାଉଛେଁ। ମୋତେ ବେଶୀ ଭାଷଣ ଦେବାର ନାଇଁ ନା, ମୁଇଁ ନିବେଦନ କରିବା ପାଇଁ ଚାହୁଁଛେ। ପହଲା ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶହୀଦ ରେଣ୍ଡୋ ମାଝୀଙ୍କର ନାଁରେ ମେଡ଼ିକାଲ କଲେଜ ଲୋକାର୍ପିତ କରିଛନ୍ ଏବଂ ଆମେ ଯେନ୍ ମଞ୍ଚରେ, ଯେନ୍ ସଭା ମଣ୍ଡପ ପାଖରେ ବସିଛୁଁ, ଇଏ ସଭା ମଣ୍ଡପ ୟୁନିଭର୍ସିଟିର ସଭା ମଣ୍ଡପ। ଯଦି ଇଏ ସଭା ମଣ୍ଡପ, ଇଏ ୟୁନିଭର୍ସିଟିର ନାମକରଣ ମା ମାଣିକେଶ୍ୱରୀଙ୍କର ନାମରେ ହେଇଯାଏତା, କେତେ ବଢ଼ିଆ ଲାଗତା। ମା ମାଣିକେଶ୍ୱରୀ କି, ମା ମାଣିକେଶ୍ୱରୀ କି, ମା ମାଣିକେଶ୍ୱରୀ କି। ମୋର ପହଲା ନିବେଦନ। दूसरा ନିବେଦନ ଯେ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମାତ୍ର ଆଉ 10% ଜମି ଦେଲେ ନର୍ଲା ରେଲ ଇଞ୍ଜିନ୍ ମରାମତି କାରଖାନାର ଶୁଭ ଉଦ୍ଘାଟନ ହେବା। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକରି ନିବେଦନ କରୁଛେଁ ଯେ ଆଗାମୀ ମାସେ ଭିତରେ ହେତ୍କି ଜାଗା ଯଦି ଯୋଗେଇ ଦେବେ 10%, ତାହେଲେ ମାତ୍ର ଦେଢ଼ ମାସ ପରେ ପରେ ଇନ ଭୂମି ପୂଜନ ମଧ୍ୟ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାର କରିପାରବା। ତାର ସାଙ୍ଗରେ ଜୁନାଗଡ଼ରୁ ନବରଙ୍ଗପୁର ରେଲୱେ ଲାଇନ୍ ଡିପିଆର୍ ପ୍ରସ୍ତୁତ ହେଇକରି ପଡ଼ିଛେ। ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ବରିଷ୍ଠ ନେତୃମଣ୍ଡଳୀ ସାଙ୍ଗରେ କଥା ହେଇକରି ତାକୁ କ୍ରିୟାନ୍ୱୟନ କରେଇଦେଲେ ଏ ଅଞ୍ଚଳବାସୀ ବହୁତ ଖୁସି ହେତେ। ଏ ପ୍ରକାର ମୋର ଆଗ୍ରହ ଅଛି, ନିବେଦନ ଅଛି। ବନ୍ଧୁଗଣ, ତାହା ଧରମଗଡ଼ ଆଡ଼କୁ ମଧ୍ୟ 9 କିଲୋମିଟର ଯାଉଛେ। ବଡ଼ବସୁଲ ଏବଂ ବଡ଼କୁଟରୁ ପାଖ ମଝିରେ ରେଲୱେ ଷ୍ଟେସନ ତିଆରି ହେବା, ଏଟା ନିଶ୍ଚିତ ରୂପରେ ଗୋଟେ ଆନନ୍ଦର ବିଷୟ ହେବା ଏ ଅଞ୍ଚଳବାସୀଙ୍କର ପ୍ରତି। ଆଉ ବାକି ବିକାଶ ଆଉ ବିରାସତକୁ ଆଧାର କରିକିରି ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ହାତକେ ନେଇ ଚାଲିଛନ୍, ନିଶ୍ଚିତ ରୂପରେ ଆଗାମୀ ପିଢ଼ି ଆମର ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ, ଭାରତୀୟ ସଭ୍ୟତା ସେମାନଙ୍କର ପାଖରେ ଚିର ଋଣୀ ରହିବା। ମୁଇଁ ନିବେଦନ କରିବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଜଳର ସ୍ରୋତ ବହୁତ ଅଛେ, କିନ୍ତୁ ଯେନ୍ ହିସାବରେ ଜଳର ସ୍ରୋତକୁ ଜଳସେଚନରେ ରୂପାନ୍ତରିତ କରବାର ଆବଶ୍ୟକତା ଅଛି, ଯାହାକି ନର୍ଲାର ମାନ୍ୟବର ବରିଷ୍ଠ ବିଧାୟକ କହୁଥିଲେ, ତାର ପ୍ରତି ବି ବିଶେଷ ଧ୍ୟାନ ଦେଇକରି ଆଗାମୀ ଦିନରେ ଏ ଜିଲ୍ଲାର ଦ୍ରୁତ ବିକାଶରେ ଆଶୀର୍ବାଦର କାରଣ ହେବେ, ସହଯୋଗର କାରଣ ହେବେ ଏବଂ ଯାହା କରି ଚାଲିଛନ୍ ସେଥିପାଇଁ ଧନ୍ୟବାଦ ଏବଂ ଯାହା ଭଲ ହେବା ନିଶ୍ଚିତ ରୂପରେ ସେଥିପାଇଁ ମୁଇଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଭିନନ୍ଦନୀୟ ତାଙ୍କର ଉପସ୍ଥିତିକୁ ପୁନର୍ବାର ଧନ୍ୟବାଦ ଦେଇକରି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦର କାମନା କରିକରି ଧନ୍ୟବାଦ ଦଉଛେଁ 5Tର ଚେୟାରମ୍ୟାନ୍, ନବୀନ ଓଡ଼ିଶାର ଚେୟାରମ୍ୟାନ୍ ପ୍ରିୟ ଆଦରଣୀୟ ସମ୍ମାନନୀୟ ପାଣ୍ଡିଆନଜୀଙ୍କୁ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀଙ୍କୁ ଏବଂ ବିଶେଷ ଭାବରେ ଆମର ପରିବହନ ମନ୍ତ୍ରୀ ଟୁକୁନି ଭଉଣୀ ଉପସ୍ଥିତ ଅଛନ୍, ସେକ୍ରେଟାରୀ ଉପସ୍ଥିତ ଅଛନ୍, ଆମର MP MLA ଉପସ୍ଥିତ ଅଛନ୍, ଇନ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ ଉପସ୍ଥିତ ଅଛନ୍ ଏବଂ ମା ଭଉଣୀ ଉପସ୍ଥିତ ଅଛନ୍। ସମସ୍ତଙ୍କର ଲକ୍ଷ୍ୟ ଗୁଟେ, ତେରା ବୈଭବ ଅମର ରହେମା, ହମ୍ ଦିନ ଚାର ରହେ ନା ରହେ। ଆସୁନ ଆମେ ସଂକଳ୍ପ ନେମା, କଳାହାଣ୍ଡିକୁ ଏକ ଶ୍ରେଷ୍ଠ ଓଡ଼ିଶାର ଜିଲ୍ଲା ରୂପରେ ରୂପାନ୍ତରିତ ନାଇଁ କରବାର ପର୍ଯ୍ୟନ୍ତ ଆମେ ଆମର କର୍ତ୍ତବ୍ୟ ପଥରେ ସତ୍କର୍ମ କରିକରି ସଠିକ ମାର୍ଗରେ ଅନ୍ୟାୟ ନାଇଁ କରିକରି, ଅନିଷ୍ଟ ନାଇଁ କରିକରି, ଅହଙ୍କାରୀ ନାଇଁ ହେଇକରି ଏ ସମାଜର ମରବାର ପର୍ଯ୍ୟନ୍ତ ସେବା କରି ଚାଲମା। ସେଇଟା ହିଁ ଆମର ଜୀବନର ଚରିତାର୍ଥ କରବା। ତାକୁ ପୁଷ୍ପର ଅଭିଳାଷରେ କବି ଲେଖିଛେ, मुझे तोड़ लेना बनमाली, उस पथ पर देना तुम फेंक, मातृभूमि पर शीश चढ़ाने जिस पथ पर जाए वीर अनेक। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ମା ମାଣେଶ୍ୱରୀ, ଲଙ୍କେଶ୍ୱରୀ, ଭଣ୍ଡାର ଘରଣୀ ଏବଂ ବୁଢ଼ା ରାଜା ମହାରାଜଙ୍କୁ କୋଟି କୋଟି ନମସ୍କାର କରିକରି ଆପଣଙ୍କୁ ସାଦର ମୁଡ଼ିଆ ମାରିକରି ମୋର କଥା ଶେଷ କଲି। ଜୟ ଶ୍ରୀରାମ।